ଆମର ଏଟା ହଉଛେ କୋଶଲ ସ୍ୱାଭିମାନ ପଦଯାତ୍ରା।
କୋଶଲ ସ୍ୱାଭିମାନ ପଦଯାତ୍ରା ଆଜି ସ୍ଥାନୀୟ ଏକତା ଛକଠାରୁ ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରା ନୂଆପଡ଼ା ଜିଲ୍ଲାରୁ ଆରମ୍ଭ ହୋଇ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସରକାର ଓ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଥିବାର ଏବଂ ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା କରିବା ପାଇଁ ଏହି ପଦଯାତ୍ରା ଦୀର୍ଘ 300 କିଲୋମିଟର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆବାହକ ଅଚ୍ୟୁତ ସିପୁନ ଖମାରୀଙ୍କ ତତ୍ତ୍ୱାବଧାନରେ କୋଶଲ ସଂଗ୍ରାମୀମାନେ ସକାଳ 7:30ରୁ ଏକତା ଛକରୁ ପଦଯାତ୍ରା ଆରମ୍ଭ କରିଥିଲେ। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ଏହି କୋଶଲ ସଂଗ୍ରାମୀଙ୍କ ସ୍ୱାଭିମାନ ପଦଯାତ୍ରାକୁ ସମର୍ଥନ ଜଣାଇଛନ୍ତି। ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ, ଶାହରୁଖ ଖାନ ପ୍ରମୁଖ ଏହି ସ୍ୱାଭିମାନ ପଦଯାତ୍ରାରେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।